ମୌସୁମୀ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଯୋଉ ବାଣ୍ଡିଗାଁରେ ଜଣେ ଲୋକ ରହୁଛନ୍ତି, କିନ୍ତୁ ସେ ରାତି ଶୋଇବା ସମୟରେ ତାଙ୍କର ଘରଟା ପଡ଼ିଯାଇଥିଲା। ସେ ଚମକ ହୋଇ ଉଠି ପଡ଼ିଥିଲେ ଏବଂ ସେ ବର୍ତ୍ତମାନ ସେ ନେହୁରା ହୋଇ କହୁଛନ୍ତି ପ୍ରଶାସନକୁ ଯେ ହେ ପ୍ରଶାସନ, ହେ ସରକାର, ଆମକୁ କିଛି ଜାଗାଟିଏ ଦିଅ, ଘରଟିଏ ଦିଅ। ନା ତାଙ୍କ ପାଖରେ ଜମି ଅଛି, ନା ତାଙ୍କ ପାଖରେ ଡିହ ଅଛି। ସେ ନିମ୍ର ବିନତି କରୁଛନ୍ତି ସରକାରକୁ ଏବଂ ପ୍ରଶାସନକୁ। ଆମ ଗଣରେ ଯାହା ତାଙ୍କର ଯୋଉ ଘର ଭାଙ୍ଗିଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତମର ନା?
ଆଜ୍ଞା ନମସ୍କାର, ମୋର ନାଁ ଚନ୍ଦ୍ର ନା। ଏଟା ବର୍ଷାରେ ଘରଟା ଭାଙ୍ଗିଗଲା। ମୁଇଁ ଶୋଇଥିଲି, ଆରେ ଝଟକି କରି ଆଗା ଉଠିଲି। ଭଲେ ମୋର ପରିବାର ସାଇଡ଼୍ ନେ ଥିଲେ ବୋଲିକରି କାହାକୁ କିଛି ଏଫେକ୍ଟ ନାଇଁ, ଜଷ୍ଟ ଟିକେ ମୋତେ ଏଫେକ୍ଟ ହେଇଛି। ଆରି ମୁଇଁ ଏତ୍କି ସରକାରକୁ ଅନୁରୋଧ କରିବି ଯେ ମୋତେ ଗୋଟେ କିଛି ସୁରକ୍ଷିତ ବା କିଛି ସହଯୋଗ କଲେ ମୁଇଁ ଭଲ ହେତା ବୋଲିକରି ଚାହୁଁଛେଁ।
ଦେଖନ୍ତୁ, ଆମ ଗହଣରେ ସେଇ ଯୋଉ ଯାହାଙ୍କର ଘର ଭାଙ୍ଗି ଯାଇଥିଲା, ସେ କିଛି ଆଘାତ ହେଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଚିତ୍ରଟା, କିଛି ମାନେ ତାଙ୍କର ଯୋଉ ଗାଲରେ କିଛି ଲାଗିଛି ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ। ଏଇ ଘରଟି ପୁରାପୁରି ଭାବରେ ଭାଙ୍ଗି ଯାଇଛି ଏବଂ ସେ ପ୍ରଶାସନକୁ ଏବଂ ସରକାରଙ୍କୁ ସେ ଗୁହାରି କହୁଛନ୍ତି, କିଛି ସାହାଯ୍ୟ କର। ସେ ସାହାଯ୍ୟ ପାଇଁ ସେ ସରକାର ଏବଂ ପ୍ରଶାସନକୁ ଆମ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ନ୍ୟୁଜ୍ ଜରିଆରେ ସେ ଆମ ଗହଣ ମଧ୍ୟ ପରିପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ସେ ପ୍ରଶାସନ ଏବଂ ସରକାରକୁ ଅନୁରୋଧ କରୁଛୁ, ଯେମିତି ହେଲେ ଏ ଗରିବ ଖଟିଖିଆ, ଯିଏକି ଦାଦନ ଖଟି ତାଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ସେଇ ଦାଦନ ଖଟି ପ୍ରତିପୋଷଣ କରୁଛନ୍ତି, ତାଙ୍କୁ କିଛି ନହେଲେ ଘରଟିଏ ଦିଅ, କିନ୍ତୁ ନହେଲେ ଆର୍ଥିକ ସାହାଯ୍ୟ ଦିଅ ବୋଲି ସେ ଆମ ଗହଣରେ ପରିପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।